ଠିଆ ମେଲା। ହୋ ପଣ୍ଡିତେ, ଏ ନା, ଇଏ ପଣ୍ଡିତେ ବୋଧେ ଘରେ ନାହାନ୍ତି। ଆଚ୍ଛା, ପଣ୍ଡିତେ ଯଦି ଘରେ ନାହାନ୍ତି, ତାଙ୍କ ଟିଭି ସେଟ ବକ୍ସ ନେଟୱାର୍କ ଆସୁନି, କମ୍ପ୍ଲେନ ଦେଲା କିଏ?
ମୁଁ ଦେଇଛି, ମଲି। ଠିଆ ଠିଆ ଦେବି ପେଲି। ଯଦି ମୋ ଟିଭିର ନେଟୱାର୍କ ନ ଆସେ।
ତମର ଏତେ ନେଟୱାର୍କ ପ୍ରୋବ୍ଲେମ କାହିଁକି? ବେଶୀ ହଲାହଲି କରୁଛ?
ଏ ହଲଉଛି କଣ?
ଆଉ ତମ ସେଟ ବକ୍ସ, I mean, ମୋ କହିବା କଥା ହେଲା, ସେଟ ବକ୍ସ ବାରମ୍ବାର ହଲାହଲି କଲେ, ଖେଞ୍ଚା ଖେଞ୍ଚି କଲେ, ଟିଭିର ନେଟୱାର୍କ ପ୍ରୋବ୍ଲେମ, ଆଉ କୋଉ ଚ୍ୟାନେଲ ଆସିବନି।
ହେଇଠି ଗେଣ୍ଡୁ ବାବୁ।
ଓ।
ତମେ ଟିକେ ମୋ ସେଟ ବକ୍ସରେ ହାତ ମାରି ଦେଖୁନ।
ଇଲୋ, ହାତ ମାରିକି ଦେଖିଲେ କଣ କିଛି ଜଣା ପଡିବ?
ଆଉ?
ଭିତରକୁ ନେଇକି ଚାଲୁନ, ମୁଁ ପୁରା ଖୋଲିକି ଦେଖିବି ତମର ଏତେ ନେଟୱାର୍କ ପ୍ରୋବ୍ଲେମ କାହିଁକି।
ଗେଣ୍ଡୁ ବାବୁ।
ଓ।
ବୃଷଭ ପଣ୍ଡିତ ଘରେ ନାହାନ୍ତି।
ହଁ।
ତମେ ଟିଭିର ସେଟ ବକ୍ସକୁ ପରେ ଦେଖିବ, ଆଗେ ଚାଲୁନ ମୋ ସେଟ ବକ୍ସକୁ ଖୋଲା ଖୋଲି କରି ଦେଖିବ।
ହଇଓ ମଲ୍ଲି ମ୍ୟାଡାମ, ତମେ ଏମିତି କଣ ହଉଛ?
କଣ ହଉଛି?
ତମର ହଉଛି କଣ?
ହଉଛି।
ତା ଛଡା ତମେ ଯେମିତି ହଉଛ, ପଣ୍ଡିତ ଚାହିଁଲେ ମୋ ଅବସ୍ଥା ରଖିବ? ମୋ ଟାୱାରକୁ ସିଧା ଉପାଡ଼ିକି ଫୋପାଡ଼ି ଦବ।
ହଁ।
ହଁ।
ମୁଁ
ଇଏ କଣ ମତେ କୁଦୁ କୁଦୁ ଲାଗୁଛି? ଛାଡ ହୋ। ଏ ଛାଡ।
ଏମିତି ମାଇଚାଣ୍ଡି ଭଳି କଣ ହଉଛ ବା? ମୋ ପରି ଗୋଟେ ସୁନ୍ଦରୀ ଝିଅ ତୁମକୁ ସେଟଅପ୍ ବକ୍ସ ଖୋଲିବା ପାଇଁ କହୁଛି, ତମେ ଜାକି ହଉଛ। ତମର କଣ କିଛି ନାହିଁ?
ନିଆଁ ନାଇଁ? କିଏ କହିଲା ନାଇଁ? ସବୁ ଅଛି, ତା ଜାଗାରେ ଅଛି, ଠିକ ଠାକ ଅଛି। ତା ଛଡା ତମ ସେଟ ବକ୍ସ ଦେଖିବାକୁ ମୋର ମନ ବି ଅଛି। ହେଇ ଅନାନି, ତମ ସେଟ ବକ୍ସ ଦେଖୁ ଦେଖୁ ଯଦି ମୋର ମିଠା ମିଠା ଭାଉଜ ପ୍ରେମ ମିଠା ହେଇଗଲା, ସେ ବୃଷଭ ପଣ୍ଡିତ ମତେ ଆଉ ଗାଁରେ ରଖେଇଦବନି, ସିଧା ତଣ୍ଟିଆ ବେକା ମାରି ବାହାର କରିଦବ। ତା ଛଡା ଟୁଙ୍ଗୁରୁ ଭୋଳ କେସ୍ ଏବେ ଏବେ ଯାଇଛି, ଯଦି ଟୁଙ୍ଗୁରୁ ଭୋଳ ଭଳିଆ ମୋ କେସ୍ଟା ଅଲ ଓଡିଶାରେ ହାଇଲାଇଟ ହେଇଗଲା।
ହଉ, ଆମେ ବି ଟିକେ ଟୁଙ୍ଗୁରୁ ଭଳି ସୋସିଆଲ ମିଡିଆରେ ଭାଇରାଲ ହବା ନା।
ତମେ ସତ କହୁଛ?
ସତ।
ତାହେଲେ ଆସ।
ଗେଣ୍ଡୁ।
ତମେ ହେଇଯିବ ମୋ ବର୍ଷା, ମୁଁ ହେବି ତମ ଟୁଙ୍ଗୁରୁ ଭୋଳ। କରିବା ତମ ଘର ଖଟ ଉପରେ ଶହେ ଶହେରେ ଖେଳ।
ଖୋଲା ଖୋଲିକି ଚାଲୁନ କରିବା ଶହେ ଶହେରେ ଖେଳ।
ମଲି, ଏ ମଲି, ଶୀଘ୍ର ଶୀଘ୍ର ଚାଲି। ଇରେ ମଲି କଣ ମୋର ଘରେ ନାହିଁ ନା କଣ? କଣ ସୁରୁ ସାବଧା କିଛି ନାହିଁ? ଇରେ ନାଇଁ ରେ, ସେ କଥା ନୁହଁ। କଥା କଣ କି, ଦିନ ସାରା କାମ କରି କରି ଗୋଟିଏ ବେଲି ସ୍ତ୍ରୀ ମୋର ଦିନ ସାରା କାମ କରି କରି ବୋର ହେଇଯାଇଛି ତ ସେଇଥିପାଇଁ ଶୋଇ ପଡ଼ିଛି। ଆଉ ଶୋଉ ଶୋଉ ଶୋଉ, ଯେତେ ଶୋଇବ ସେତେ ଭଲ। 3 ମାସ, 3 ମାସ ହେଲା ମଲ୍ଲିକି ମୁଁ ଆଣିଲେଣି, ହେଲେ ଏପର୍ଯ୍ୟନ୍ତ ତା ସହିତ ଖେଳ ହେଇପାରୁନି। କେମିତି ହବ? ଯେ ଶଳା ଟାୱାର ତ ଠିକ ସମୟରେ ଫେଲ ମାରି ଯାଉଛି। ଆଉ ହେଲେ ଆଜି ପୁରୀର ଅରିଜିନାଲ ଭାଙ୍ଗ ଦିଟା ପକେଇ ଦେଇଛି, ଟାୱାର ପୁରା ଶହେ ଶହେକୁ ରେଡି। ଆଜି ମଲ୍ଲି ସହିତ ଖେଳ ଖେଳିବି, ଗିର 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 କରି ଖେଳିବି। ମଲ୍ଲି, ମଲ୍ଲି।
ରୁହ ରୁହ, ଆଉ ଟିକେ ରୁହ। ନାଇଁ, ଆଉ ଟିକେ ଭାଉଜ।
ଇଏ କଣ? ଇଏ ଘର ଭିତରୁ କଣ ଇଂଲିଶ ଫିଲ୍ମର ସାଉଣ୍ଡ ଶୁଭିଲାଣି? ତାମାନେ ମଲ୍ଲି କଣ ମୋର ଇଂଲିଶ ଫିଲ୍ମ ଦେଖୁଛି? ଦେଖୁ ଦେଖୁ ଦେଖୁ, ଦେଖିଲେ ସିନା ତାର ମୁଡ ହବ।
ନାଇଁ, ଆଉ ଟିକେ।
ଆଉ ତାର ମୁଡ ହେଲା ବେଳେ ମୁଁ ତ ପୁରୀର ଅରିଜିନାଲ ଭାଙ୍ଗ ଖାଇ ଟାୱାରକୁ ରେଡି କରି ରଖିଛି।
ଛାଡ଼ି ହବ।
ଆଜି ଶହେ ଶହେରେ ଖେଳ ହବ, ଗିର ଗିର ଖେଳ। ମଲ୍ଲି, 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 ମଲ୍ଲି।
ଭାଉଜ, ଆଉ ଟିକେ। ନା, ଛାଡ଼ି ହବନି। ନାଇଁ, ଟିକେ ନାକୁ ଭାଉଜ, ଟିକେ ନାକୁ ଭାଉଜ।
ଚାଣ୍ଡାଳି, କଣ କଲୁ? ଶେଷରେ ମତେ ଭୁଲି ଏ ଗାଁରୁ ଦିଅର ଭାଇକି ଡକାଇ ତା ସାଙ୍ଗରେ ମିଠା ମିଠା ପ୍ରେମ ଗପ କରୁଛୁ। ମିଠା ମିଠା ଭାଉଜ ପ୍ରେମ ମିଠା କରିଛ ମିଠା।
କଣଟା ଆଉ କରିଥାନ୍ତେ? ଶଳା, ତମର ତ ଟାୱାର କାମ କରୁନି। ଗାଁରୁ ଦିଅର ଆସି ଖେଳ କରିବେନି, ଆଉ କଣ ତମେ ଖେଳ କରିବ? ଦେଖିଲ, ଦେଖିଲ, ତମର ଆଉ ଉଠୁଛି ନା? ଦେଖିଲ, ଫୋନଟା କାଢିକି ଦେଖ, ତମର ଟାୱାର ଖୁଣ୍ଟି ଉଠୁଛି ନା?
ମୋ ଫୋନ ଚାର୍ଜ ନଥିଲା।
ତମର ଆସିବ।
ଆରେ, ପୁରୀରୁ ଭାଙ୍ଗ ଖାଇକି ପୁରା ଚାର୍ଜ ହେଇକି ଆଇବ।
ତମ ବ୍ୟାଟେରୀ ଡ୍ୟାମେଜ।
ହେଇ,
ଆଉ ଚାର୍ଜ ରଖୁନି।
ଓ ଗେଣ୍ଡୁ ବାବୁ, ତାଙ୍କର ଟାୱାର ଖୁଣ୍ଟି ଉଠୁଛି।
ଆଉ?
ତାଙ୍କର ଖାଲି ଶୋଇ ପଡି ହଲୁଛି।
ମଲି! ଏ ଗେଣ୍ଡୁଆ, ଶୀଘ୍ର ଏଠୁ ଯା, ତା ନହେଲେ ପୋଲିସକୁ ଫୋନ କରିବି।
ସଫା, ଖେଳ ସଫା।
କଣ ସଫା?
ପୋଲିସକୁ ଫୋନ କରିକି ଡାକିଲେ କିଛି ଲାଭ ହବନି, ମୁଁ ଖେଳ ସାରି ଦେଇଛି। ଛାଡ଼, ତମ ସହିତ କଥା ହେଇ କିଛି ଲାଭ ନାହିଁ। ଭାଉଜ, ବାଏ।
ହେଇ,
ମୁଁ ଯାଉଛି।
ପୁଣି ଆସିବ।
ହଁ, ପଣ୍ଡିତ ନଥିଲା ବେଳେ ମତେ ଫୋନ।
ହେଇ, ମୁଁ ତତେ ଝିରି କରିଦେବି, ଝିରି କରିଦେବି ତତେ।
ଇଏ ଲୋକଟା ବୁଝିବନି। ଇଏ ନଥିଲା ବେଳେ ମତେ ଡାକିବ। ଯଦି ତମ ଟିଭିର ସେଟଅପ୍ ବକ୍ସ ନେଟୱାର୍କ ନ ଆସେ, ମୁଁ ଆସିବି।
ଏଇ, ଯାଉଛୁ।
ଗେଞ୍ଜି ଧରିକି ଆସିବେ, ରୁହ, ଖୋଲା ଖୋଲି କରିକି ଦେଖିବି।
ମଲି!
ବାଏ।
ଗେଣ୍ଡୁଆ! ଯାଉଛୁ। ଏ, କଣ ନେଇଯାଉଛୁ? ମଲି!
ଗଲି।
ଚାଣ୍ଡାଲି ପାପିଷ୍ଟି, ମତେ ଭୁଲି ଶେଷରେ ଗାଁରୁ ଦିଅର ଭାଇକି ଡକାଇ ସେଟଅପ୍ ବକ୍ସ ଖୋଲୁଛି।
ଆଉ କଣ ନାଇଁ ନାଇଁ, ଆଉ କଣ କରିବି? ତମ ଟାୱାର ଖୁଣ୍ଟି ଉଠୁ।
ଆଜି ଏଇଠି ମୁଁ ସେଟଅପ୍ ବକ୍ସ ତୋର ଖୋଲିବି ହେଲା। ଭିଲିଆନ ଷ୍ଟାଇଲରେ ତତେ ମୁଁ ଆଜି ରେପ୍ କରିବି।
ଇଏ ବୁଢା କଣ ଏମିତି ହେଲାଣି? ପାଲୋ।
ଭିଲିଆନ ଷ୍ଟାଇଲରେ ରେପ୍ କରିବି ତତେ ମୁଁ।
ତମ ଟାୱାର
ଶାଗୁଣା ଦେଖିଛୁ? ଶାଗୁଣା ଦେଖିଛୁ ନାଟା ତାହେଲେ?
ଆଉ ଟିକେ ଟେକିଦବେ।
ମଲ୍ଲି।
କରିବ?
ମୁଁ ତତେ ଖୁମ୍ପିବି।
କଣ ସତରେ ରେପ୍ କରିବ?
ଖୁମ୍ପିବି ତତେ।
ଶଳା ନୁଗୁରା ବୁଢା, ଟାୱାର ଖୁଣ୍ଟି ଉଠୁନି, ଆସିଛି ରେପ୍ କରିବ।
ଏ ବୁଢା।
ଏଇ ମୋ ଟାୱାର।
ରାଗୁଛୁ କଣ ପାଇଁ ଯେ?
ରାଗିବିନି? କହିଲ ଏଇଟାକୁ ଶାଶୁଘର ଭାବିବି, ଭାବିନେଲି। ଶଳା ଯୁଆଡେ ଦେଖିବ ଟୋକିମୟ, ଟୋକା କେହି ଗୋଟେ ନାହାନ୍ତି। ମୁଁ କହିଲି ଶଳା କାହାକୁ ଭାବିବି? ଗୋଟେ ଟୋକଳିକି ଦେଖିକି କହିଲ କଣ ନା ତାକୁ ଶଳା ଭାବିବ। ଶାଳୀ ଏମିତି ଶଳା ବିଧା ଦେଲା ଯେ ମୋ ପିଠି ବେଣ୍ଡ ହେଇକି ଅଛି। ଶାଶୁ ବୋଲି ଭାବିବା ପାଇଁ ତମ ମାଲିକାଣୀକି କହିଲ। ଏଇ ଅନାନି, ଆଉ କିଛି ଭାବିବା କଥା କହିବନି। କାନ୍ଦ ବନ୍ଦ କର। ମୁଁ ମାଲିକାଣୀ ଶାଶୁ ବୋଲି ଯାହାକୁ କହୁଛି, ଯଦି ଜାଣିବ ମୋ ଜୋଇଁ ପଣିଆ ଛଡେଇ ଦବ। ଆଉ କାନ୍ଦେନି ମୋ ଧନ, ମୋ ସୁନା, ମୋ ଗେଲୁ, ମୋ
ହେଇଟି ମୋ କଥା ମାନିବ?
ଇଏ ତମେ ଯାହା କହିବ ସେଇଆ କରିବି। କାଉ, କୋଇଲି, କୁଆ, ବିଲେଇ, ଚୁଚୁନ୍ଦ୍ରା, ମୂଷା, ଯାହାକୁ ଯାହା ଭାବିବାକୁ କହିବ ମୁଁ ସବୁ ଭାବିନେବି। ଇରେ ହେ, ଓଲେଇ, ଗୋଟେ ମେଜର ଜିନିଷ ମୁଁ ଜାଣିପାରୁନି।
କଣ କହୁନ?
ଇଏ ଶ୍ୱଶୁର, ଶ୍ୱଶୁର ବୋଲି କାହାକୁ ଭାବିବି?
ତମେ ଯାହା ଭାବୁଛ ଭାବ, ମୁଁ ଚାଲିଲି, ମ୍ୟାଡାମ ଡାକିଲେଣି।
ଓ ହଉ, ତମେ ଯା, ମୁଁ ଏଠି ଠିଆ ହେଇକି ଭାବୁଛି, ଭାବିକି ତମକୁ ଜଣେଇଦେବି। ଆଉ ଶଳା ମଣିଷ ଭଲ ମୁସ୍କିଲରେ ପଡ଼ିଲା। ଇଏ ମୋ ଶାଶୁ ତ କୁଆଁରୀ, ବାହା ହେଇନି।
ଶ୍ୱଶୁର ଟାଇପର ଲୋକ ବି ଏଠି କେହି ଆସୁନାହାନ୍ତି। ଶ୍ୱଶୁର ବୋଲି ଭାବିବି କାହାକୁ? ହଉ, ଏତେ ଲୋକ ଆଉଛନ୍ତି, କାହା ଗୋଟାକୁ ଦେଖିକି ଶ୍ୱଶୁର ବୋଲି ଭାବି ନବା ଆଉ।
ଏ ଟୋକା, ଭଲ ସେ ସୁଧାରାଣୀ ଡାକିବୁ।
ଇଏ ଏଇଠି କି ହବ ଆଉ। ହଁ, ପୁରା ଶ୍ୱଶୁର ଭଳିଆ ଦେଖାଯାଉଛି। ବାପା, ନମସ୍କାର।
ବାପା ନମସ୍କାର? ମୁଁ ତ ବାପା। ତତେ ପରା କହିଲି ସୁଧାରାଣୀ ଯା ଡାକିବୁ।
ଏ ଓହ୍ଲେଇ ଟିକେ ଶାଶୁ ମାଙ୍କୁ କହିଦେଲ ଶ୍ୱଶୁର ବାପା ଡାକୁଛନ୍ତି।
ତତେ ମୁଁ କହିଲି ତୁ ଯାଇକି ସୁଧାରାଣୀକି ପଠେଇ ଦେ।
ଡାକି ଦଉଛି ଆଜ୍ଞା।
ଶୀଘ୍ର ଯା।
କଣ ଆସିଗଲ? ମୁଁ ଜାଣିଥିଲି ବା ତମେ ଆସିବ ବୋଲି। କଣ ଖବର?
ମୁଁ ଶୁଣିଛି କୁଆଡେ ଗୋଟେ ନାରୀ ସୁରକ୍ଷା ମଞ୍ଚ ତିଆରି କରୁଛୁ।
ଶୁଣିଛ?
ନାରୀ ମାନଙ୍କୁ ଏକତ୍ରିତ କରି ଗୋଟେ ସଂଗଠନ ତିଆରି କରି ପାୱାରଫୁଲ ହବାକୁ ଚାହୁଁଛୁ।
କେବଳ ପାୱାରଫୁଲ ହେଇଛି ତୋ ଭଳି ବେଇମାନକୁ ଶାସ୍ତି ଦବା ପାଇଁ। ତାପରେ
ସେ ସୁଯୋଗ ମୁଁ ତୋତେ ଦେବିନି।
କାହିଁକି ବଡ଼ ଡାକୁଛୁ? ଏ ସୁଧା ମାରିଲେ କାହିଁକି ବଡ଼ ଡାକୁଛୁ? ଜାଣିଛ, ଏକୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦେବି, ଜାଣିଛ?
ମୁଁ ଯୋଉ ଟାର୍ଗେଟରେ ଆସିଥିଲି, ସେ ଟାର୍ଗେଟ ଆଉ ତୁ ପୁଣି ଆଉ ହିଟ୍ କରୁ। ମୂଳ ମାରିଦେଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
କିଛି କରିପାରିବୁ।
ତତେ ମୁଁ ଆଜି ଏଇଠି
କାହିଁ ପାଟି କରୁଛୁ? କାହିଁ ପାଟି କରୁଛୁ? ଏ ନାରୀ ଶକ୍ତି ଏତେ ଶକ୍ତି ଯେ ତୋ ଭଳି ବେଇମାନକୁ କୁକୁର ଭଳିଆ ପିଟି ପିଟି ଏ ସୁଧା ମହଲରୁ ବିଦା କରିଦେବି। ବେଶୀ ଗର୍ଜନ ଦେଖାଇ କଥାବାର୍ତ୍ତା କରନା। ମୁଁ ସୁଧାରାଣୀ, ଏଇଟା ହେଲା ସୁଧା ମହଲ, ବୁଝିଲ?
ସୁଧା ମହଲର ସୁଧାରାଣୀ, ସେଦିନ ମୋର ଗୋଟେ ଭାଷଣରେ ତୁ ମତେ କଣ କରିଥିଲୁ? ଅପମାନ ଦେଇଥିଲୁ।
ଆରେ, ତୋ ଭଳି ବେଇମାନକୁ ଅପମାନ ଦିଆଯାଏ ତ କଣ କରାଯାଏ? କଣ ଫୁଲ ମାଳ ଦେଇ?
ଆରେ, ତାର କଡା ଦଣ୍ଡ କରି ତାର ସୁଧ ଆଦାୟ କରିବି। ତତେ ଆଜି ମାରିଦେବି, ମାରିଦେବି ତତେ। ତୋ ତଣ୍ଟି।
ଟିକେ ତମ ସହିତ କଥା ନହେଲେ ମୁଁ ସାଇଲେଣ୍ଟ ରହିପାରେନି।
ତମେ କଣ ଭାବୁଛ ମୁଁ ତୁମକୁ ଛାଡ଼ି ବଞ୍ଚି ପାରୁଛି?
କାହିଁକି କେଜାଣି ମୋ ବାପା ତମ ସହିତ ମତେ ମିଶିବା ପାଇଁ ଦଉନି।
ନା, ବାପା ଆମ ପାଇଁ ଯାହା କରୁଛନ୍ତି ସେ ଆମ ମଙ୍ଗଳ ପାଇଁ କରୁଛନ୍ତି।
ମଙ୍ଗଳ ପାଇଁ କରୁଛନ୍ତି ନା ସେ ନାଙ୍ଗୁଳଟା ପାଇଁ କରୁଛନ୍ତି? ଶଳା, ମୁଁ ବାହା ହେଇଛି, ମୋ ସ୍ତ୍ରୀ ସହିତ ଟିକେ ଭିଡିଓ କଲରେ କଥା ହେଇପାରିବି? ମୁଁ ବାହା ହେଇଛି, ମୋ ସ୍ତ୍ରୀ ପାଖରେ ଟିକେ ବସି ପାରିବି? କାହିଁକି କେଜାଣି ମୋ ବାପାଟା ଏତେ ନିଷ୍ଠୁର ହେଇଯାଇଛି, ନା ତମ ସହିତ ମିଶିବା ପାଇଁ ଦଉଛି, ନା ତମ ସହିତ ବସିବା ପାଇଁ ଦଉଛି, ନା ତମ ସହିତ କଥା ହେବା ପାଇଁ ଦଉଛି। କୁଆଡେ ଗଲା? ଯଦି ଆସନ୍ତା ଆଜି ମୁଁ ତା ତଣ୍ଟି ଚିପିକି ମାରି ଦିଅନ୍ତି।
ଧନ।
ଯାହାକେ ଧନ ବୋଲି। ତୁ ମୋ ସହିତ ପ୍ରତାରଣା କରିଛୁ, ଛଳନା କରିଛୁ ତୁ ମୋ ସହିତ।
ତମେ ଏମିତି କାହିଁକି ହଉଛ?
କଣ ଆଉ କରିବି? ମୋ ନିଷ୍ଠୁର ବାପାଟା ମୋ ପାଇଁ ଭିଲିଆନ ସାଜିଛି, ପୁରା ଭିକୁ ସେ। ସମସ୍ତେ ଆଜି ମୋ ପାଇଁ ଶତ୍ରୁ ହେଇଯାଇଛନ୍ତି। ସତ କହୁଛି, ତମକୁ ଛାଡ଼ିକି ନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଇଏ 5 ଦିନ କେମିତି ମୁଁ କାଟିଛି, କାହା ଆଗରେ ସେ ଦୁଃଖ କଥା ମୁଁ କହିବି?
ଧନ।
ପୁଣି ଡାକିଲୁ ଧନ ବୋଲି। ତୁ ଧନ ଡାକିଲେ ମୋ ହାର୍ଟକୁ କେତେ ପେନ୍ ହଉଛି, ତୁ କଣ ବୁଝିପାରୁଛୁ? ମୋ ଅବସ୍ଥା 12 ବାଜିଲାଣି। ବେ ବାପା, କୁଆଡେ ଗଲୁ ବେ? ଦେଖି ଯା, ଯା, ମୋର କେମିତି ସବୁ ଫାଟି ଫୁଟି ଗଲାଣି, ମୋ ହୃଦୟଟା କେମିତି ଭାଙ୍ଗିକି ଚୁନ ଚୁନ ହେଇଗଲାଣି। ବାପା ବେ!
ଆରେ, ତୁ ମୋରି ପୁଅ କି? ଆରେ, ମୁଁ ନିଜେ ଜାଣିପାରୁନି ତୁ ମୋ ପୁଅ ନା କଣ। ଆରେ ଏଇ, କଣ ଏତେ ଜୋରେ ଗର୍ଜନ କରୁଛନ୍ତି କି?
ଆଉ ତୁ କଣ କଲୁ କହିଲୁ?
କାହିଁକି ଗର୍ଜନ କରୁଛନ୍ତି? କଣ ହେଇଛି ଧନ?
ମୁଁ ବାହା ହେଇଛି ମୋ ସ୍ତ୍ରୀ କି।
କାହାକୁ?
ମୋ ସ୍ତ୍ରୀ କି।
ତୋ ମନେ ମନେ?
ମଲା କି କଥା!
ଆଉ?
ରେଜିଷ୍ଟ୍ରି ମ୍ୟାରେଜ କରିଛୁ ଆମେ।
କଣଟା?
ଆଉ।
Registry marriage?
ହଁ।
ମୁଁ ବୋପା ଜାଣିପାରିଲିନି ତୁ।
ତମେ ଜାଣିପାରିଲନି କେମିତି? ପୁଣି ଆମକୁ ପୁଅ ବୋହୂ କରିକି ଘରେ ରଖିଛ, ଜାଣିପାରିଲ ନା?
ହଁ।
ହଁ ନୁହଁ। ମତେ କୁହ, କାହିଁକି ତମେ ଆମକୁ ମିଶିବାକୁ ଦଉନ?
ସେଗୁଡ଼ା କଣ? କଣଟା?
ବେ ବାପା, ତଣ୍ଟି ଚିପିକି ମାରିଦେବି ତତେ।
ଏଇ, ମତେ କାହିଁକି ମୋ ତଣ୍ଟି କାହିଁକି ଚିପି ଧରୁଛୁ?
ମତେ କହ, 5 ଦିନ ହେଲାଣି କାହିଁକି ମତେ ମିଶିବାକୁ ଦଉନ ମୋ ସ୍ତ୍ରୀ ସାଙ୍ଗରେ?
ମୁଁ ମରିଯିବି।
ଛାଡ଼ିଦେବି।
ଏଇ, ମୁଁ ମରିଯିବି ରେ। ବଞ୍ଚେଇ ଦେଲି ରେ ମା।
ବେ ଓହ୍ଲେଇ, ତୁ କଣ କଲୁ?
ବଞ୍ଚେଇ ଦେଲି। ପୁରା କୁଳାଙ୍ଗାରଟା।
ମୁଁ କୁଳାଙ୍ଗାର?
ନାଇଁ, କୁଳାଙ୍ଗାର ନୁହଁ।
ଓହ୍ଲେଇ, ଘର ଭିତରୁ ପନିକି ଆଣେ, ୟା ବେକରୁ ଗଣ୍ଡିଟାକୁ କାଟିକି ଦି ଖଣ୍ଡ କରିଦେବି, ତାପରେ ଯାଇକି ଯୋଉ କଥା।
ତମେ କଣ ପାଗଳ ହେଇଗଲଣି ନା କଣ?
ପାଗଳ? ମୋ ଜାଗାରେ ଯିଏ ଥାନ୍ତା ସିଏ ମଣିଷ ମର୍ଡର କରିଥାନ୍ତା। ମୁଁ ଯୋଉ ଫୋର୍ସରେ ଅଛି, ଯାହାକୁ ନା ତାକୁ ମାରିଦେବି।
ଆବେ ତମେ
ମାରିଦେବି ମୁଁ। ତୁ ଘରୁ ପନିକି ଆଣିଦିଆ।
ଆବେ କେଞ୍ଚୁଆ, ତୋର ଏତେ ବଳ?
ଆଉ?
ହଁ, ପିଲାଦିନେ ବହୁତ ତତେ ମୁଁ ଦେଇଥିଲି ଭେଣ୍ଡି, ସାରୁ, ଓଉ, ଡାଳ ଜାତୀୟ ଜିନିଷ।
ଆଉ କଣ ଦେଇଥିଲୁ କି? ଖାଲି ତ ଗାଜର, କାକୁଡି, ମୂଳା, କଦଳୀ ସେଇଆକୁ ସିଝେଇକି ଖାଇବାକୁ ଦେଇଥିଲୁ। ମତେ ଦିନକ ପାଇଁ ମାଛ ମାଂସ ଦେଇଛୁ?
ମୋ ଦେହରେ ଏତେ ବଳ?
ବଳ ତୁ ଦେଖିଲୁଣି କୋଉଠି? ଗଲେ ତମେ ଗଲ, ଜଲ୍ଦି ଆଣିବ, ଆଜି ୟାକୁ ମାରିଦେବି।
କଣ?
ଏ ବୋପା ନା କଦଳୀ ଚୋପା ହେଇଛି।
ତମେ କାହିଁକି ହଉଛ କହିଲ?
ଆଉ କଣଟା କରିବି?
ଏ ମା, ଟିକେ ବୁଝାରେ, ଟିକେ ଭଲ ବୁଝା।
ହେଲାଣି ମୋ
ତମେ କିଛି ଜାଣିନ।
ଆଉ?
ତମେ ସଂସାର କରି ବି ଜାଣିନ।
ଆଉ?
ତମେ ଓଲଟା ଖାଲି ମୁହଁ ଖୋଲି ଫୁଟାଣି ମାରୁଛ।
ଦେଖୁଛୁ ନା?
କେମିତି ବୁଝେଇ ଦଉଛି ମତେ, ତୁ ନା କୁଳାଙ୍ଗାର।
ତୁମେ କାହିଁକି ମତେ ହଇରାଣ କରୁଛ? 5 ଦିନ ହେଲା ମୋ ସ୍ତ୍ରୀ ପାଖକୁ ଛାଡୁନି। ବାପା, ଏ ବାପା, ମରିଯିବି ମୁଁ। ତୁ ଗୋଟେ କଣ
କିଛି କରିବାର ନାହିଁ।
ନାଇଁ, ମୁଁ ଏଟା କିଛି ଜାଣିପାରୁନି।
ତମେ କିଛି ବୁଝିପାରୁନ, ଯାହା କରୁଛ କର।
ଏ, ଆକୁ ଟିକେ ନେଇଯା ସାଙ୍ଗରେ। ଏଇ ଝିଅ, ତାକୁ ସାଙ୍ଗରେ ନେଇଯା।
କଣ କଥା କଣ? ତା ପାଖକୁ ଗଲା ବେଳକୁ ସିଏ ବିଗୁଡୁଛି, ତୋତେ କହୁଛି ତୁ ଜାଣି ତା ପାଖକୁ ବାପା।
ମୁଁ କହୁଥିଲି କାଳେ ତାକୁ ଟିକେ ଖାଲି କରେଇଦେବି।
ଇଲୋ
ସେ ସେମିତି ଅଲଗା ରହିବ, ତୁ ସେମିତି ଅଲଗା ରହିବ।
ଆଉ କେଇଦିନ ଏ କଷ୍ଟ ଭୋଗିବି ମୁଁ ବାପା?
ଆହୁରି ମାସେ।
ମତେ କଥାଟା କଣ ଟିକେ ବୁଝେଇ କହିବୁ।
ଏଇ ରହିଥା, ମୁଁ ବଦ୍ରି ବାବୁ ଫୋନ କଲି, କଣ ରିଙ୍ଗ ହେଲା, ମତେ ଯିବାକୁ ପଡ଼ିବ। ଆଜ୍ଞା, ହଁ ଆଜ୍ଞା, ଯାଉଛି, ମିଟିଂ ଅଛି। ହଉ, ମୁଁ ଯାଉଛି, ଯାଇ ପକେଇ କେଚୁଆ, ତୁ ଯା, କଥା କହ, ବଦ୍ରି ବାବୁ ଡକେଇଲେଣି, ମୁଁ ଯାଉଛି।
ମୁଁ ଶଳାକି କଣ କରିବି? 5 ଦିନ ହେଲାଣି ମତେ ଛାଡୁନାହାନ୍ତି, ପୁଣି କହୁଛନ୍ତି ଆହୁରି 2 ଦିନ କାଟ। ହେ ଭଗବାନ, ମତେ ରକ୍ଷା କର।
ଅବଳା ବୋଲି ସମସ୍ତେ ଜାଣନ୍ତି, ହେଲେ କେହି ଜାଣିନାହାନ୍ତି ମୁଁ ଗୋଟେ କୋବ୍ରା, କୋବ୍ରା।
ତମେ କିଏ ତମେ?
କିଏ ମୁଁ? ଏଠି ଭଲ କାମ କରୁଥିଲ।
ମାନେ?
ଏଇ ପପି ଦିଆ ନିଆ, ଚୁମା ଦିଆ ନିଆ, ତମେ କରିବ, ମୁଁ ଦେଖିବି। ଆଉ ଟିକେ କର।
ଏ ବାବୁ, କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ମାନେ ମୋ ମୁଣ୍ଡଟା କଣ ଖରାପ ହେଇଗଲା? ଆରେ ତମେ ପବ୍ଲିକ ସାମ୍ନାରେ କରିବ ସେଇଟା ଭଲ, ଆଉ ମୁଁ ଦେଖିଦେଲି ସେଇଟା ଖରାପ? ଆଁ? ଭାଇ, ମୁଁ ଦେଖିବି, ତୁ ତାକୁ କୁଣ୍ଡେଇବୁ।
ଦେଖ, ମୋ କହିବା କଥା କଣ କି, ଏଠିକି ଆସିବା ଆମର ଭୁଲ ହେଇଯାଇଛି। ଏଇ ଥରକ ପାଇଁ କ୍ଷମା କରିଦିଅ। ଆମେ ଆଉ ଏ ଜାଗାକୁ ଆସିବୁନି, ଆମେ ଏଠୁ ଚାଲିଯିବୁ। ଏ ଚାଲ ଆମେ ଯିବା।
ଓ, ମୁଁ କଣ ନାଗେରା? ନାଇଁ ନା, ମୁଁ କଣ ନାଗେରା?
ମାନେ?
ଇରେ ହେଇ, ସେ ସମସ୍ତେ ଦେଖିବେ ସେଇଟା ଲୀଳା, ମୁଁ ଦେଖିଲେ କି? ତୁ ତାକୁ ପକେଇଦବୁ, ମୁଁ ଦେଖିବି।
ମୁଁ ତମକୁ ହାତ ଯୋଡ଼ି ନେଉନାଉଛି, ଏଇ ଥରକ ପାଇଁ ଆମକୁ ଛାଡ଼ିଦିଅ। ଏ ଜାଗାକୁ ଆମେ ଆଉ କେବେ ବି ଆସିବୁନି।
ଏ ପପିଲେ।
ଆଦି। ଆଦି, ଦେଖ, ଏ ବାବୁ, ତାଙ୍କୁ ମାରୁଛ କାହିଁକି? ଭଲରେ କହୁଛି, ଆଦିକି ଛାଡ଼ି।
କୋବରା। କୋବରା ବୋଲି ସମସ୍ତେ ଜାଣନ୍ତି, ହେଲେ କେହି ଜାଣିନାହାନ୍ତି ମୁଁ ଗୋଟେ କୋବ୍ରା, କିଙ୍ଗ କୋବ୍ରା। ତୁ ତାକୁ ପପି ଦବୁ, ମୁଁ ଦେଖିବି।
ନାଇଁ, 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 ଆଦିକି ଛାଡ଼ିଦିଅ। ମୁଁ ଦେବି। ଏଇଠି ତମରି ଆଖି ଆଗରେ ମୁଁ ତାକୁ କିସ୍ କରିବି, କିସ୍ କରିବି ମୁଁ, କାହିଁକି ନା ମୋ ଆଦିର ମାଡ଼ ମୁଁ ନିଜ ଆଖିରେ ଦେଖି ପାରିବିନି। ଆସ ଆଦି, ଆସ।
ଗୋଟେ କାମ କର, ତୋ ଶାଢ଼ୀ ଖୋଲ। ଏଇ ପବ୍ଲିକ ସାମ୍ନାରେ ଏଇଟା କୁଣ୍ଢା କୁଣ୍ଢି ହଉଥିଲୁ, ମୁଁ ଶାଢ଼ୀଟା ଖୋଲି। ଭାଇ, ଖୋଲ ଖୋଲ।
ବାବୁ, ତମ ଘରେ ମା ଭଉଣୀ ଅଛନ୍ତି ତ?
କୋବରା ବୋଲି ସମସ୍ତେ ଜାଣନ୍ତି, କେହି ଜାଣିନାହାନ୍ତି ମୁଁ ଗୋଟେ କୋବ୍ରା, କିଙ୍ଗ କୋବ୍ରା। ଭଲରେ କହୁଛି, ଶାଢ଼ୀ ଖୋଲ।
ନା, ମୁଁ ଖୋଲିବିନି।
ଖୋଲିବୁନି?
ନାଇଁ, ମୁଁ ଖୋଲିବିନି।
ଖୋଲିବୁନି?
ଖୋଲିବିନି।
ତାହେଲେ ମୁଁ ଜବର ଖୋଲିଦେବି।
ନାଇଁ ଆଦି।
ନାଇଁ, ଆମକୁ ଛାଡ଼ି ଦିଅ।
ଛାଡ଼ିଦେବି? ତମେ ଛାଡ଼ିଦେଲେ ତମେ ପୁଣି ଆଉ କୋଉଠି କୁଣ୍ଢା କୁଣ୍ଢି ହବ, ନାଇଁ କଣ? ନାଇଁ, ସିଏ ଶାଢ଼ୀ ଖୋଲିବ, ମୁଁ ଦେଖିବି। ନାଇଁ, ଖୋଲ।
ଏ ନାଇଁ ଆଦି।
ଖୋଲ କହୁଛି।
ଦେଖ, ଯିବାକୁ।
ଖୋଲ କହୁଛି। ଭାଇ, ଖୋଲ।
ଆଦିକୁ ଛାଡ଼ିଦିଅ। ଦେଖ, ମୁଁ ତମକୁ ହାତ ଯୋଡ଼ି କଥା ହଉଛି, ମୋ ଆଦିକୁ ତମେ ମାରନି, ଦୟାକରି ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ।
ଭାଇ, କୋଉଠି ଅଛ ବେ? ଶଳା, ଜଲ୍ଦି ଆସ ବେ। ଏ ଶଳାଟାକୁ ଏଇଠି ରଖିଥା, ମୁଁ ଏ ଶାଢ଼ୀ କଥା ବୁଝୁଛି।
ଦେଖ, ଆଦିକୁ ଛାଡ଼ିଦିଅ। ମୁଁ ତମକୁ ନେଉଟାଉଛି, ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଆବେ, ତାକୁ ଟିକେ ଭଲ କି ଛାଡ଼ିଦିଅ। ତାକୁ ଶଳାକୁ ବହେ ଛେଚି ପକା। କି ରୋମାନ୍ସ ଭରା ପେଟି, ସେତିକି ମୋ ସାଙ୍ଗେ ଟିକେ କରନ୍ତାନି?
ଛାଡ଼।
ଛାଡ଼ିଦେବି?
ଦେଖ।
ଏତେ ସହଜ ଅଛି, ଛାଡ଼ିଦେବି?
ଛାଡ଼ିଦିଅ ମତେ।
ଜମା ନୁହଁ।
ଛାଡ଼ି।